ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ଦିଆଯିବ ନାହିଁ। ଯେଉଁମାନେ ଫାଇନ୍ ଭରି ନାହାନ୍ତି ତାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯିବ ନାହିଁ। ଏହା କ'ଣ? ଏ ଗରିବ ଜନତାଙ୍କ ଉପରେ ମାଡ଼। କାହାର ମାଡ଼? ମୋହନ ସରକାର ବିଜେପିର ମାଡ଼। ଆପଣମାନଙ୍କୁ କିଏ ଅଧିକାର ଦେଲା ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଫାଇନ୍ ଆଦାୟ କରିବା? ଆପଣମାନଙ୍କୁ କିଏ ଅଧିକାର ଦେଲା? ରାଜସ୍ୱ ବିଭାଗର କାର୍ଯ୍ୟ ହେଉଛି ପେଟ୍ରୋଲ ବନ୍ଦ କରିବା ନିଷ୍ପତ୍ତି। ପରିବହନ ବିଭାଗ କେମିତି ନିଷ୍ପତ୍ତିକୁ ନିଆଗଲା? ଆପଣ ଗ୍ରେସ୍ ପିରିୟଡ଼ ଦେଲେ ପ୍ରତ୍ୟେକ ଟୋଲ୍ ଗେଟ୍ରେ, ପରିବହନ ବିଭାଗ ଟୋଲ୍ ଗେଟ୍ରେ କ୍ୟାମେରା ଦ୍ୱାରା 10,000 ଲୋକ କାହିଁ ଫାଇନ୍ କାଟୁଛ? କିନ୍ତୁ ଆପଣ ଜାଣିବା ଦରକାର, 2020 ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଉ ନଥାଉ ଆପଣ କାର ଗାଡ଼ିର ଫାଇନ୍ ମନ ଇଚ୍ଛା କାଟିପାରିବେ ନାହିଁ କି ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବା ବନ୍ଦ କରିପାରିବେ ନାହିଁ। ଇଏ ଆମ ପାଖରେ ସୁପ୍ରିମକୋର୍ଟ ଅର୍ଡ଼ର ଅଛି। କେହି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନ ଦେବା ଅଧିକାର କିଏ ନେଇପାରିବେ ନାହିଁ, ପେଟ୍ରୋଲ ବାଧ୍ୟତାମୂଳକ ଦେବା। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ସବୁ ନେଇଛନ୍ତି ସରକାର, ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏ କେବଳ ରାଜସ୍ୱ ଆଦାୟ କରିବାର ଗୋଟେ ବାହାନା। 35 ଲକ୍ଷ ଗାଡ଼ି ନାଁରେ ଯେଉଁ ଫାଇନ୍ ଅଛି, 1300 କୋଟି ଟଙ୍କା ସେ ଆଦାୟ କରିବା ଗୋଟେ ବାହାନା କରିକି ଗରିବ ଲୋକକୁ ମାଡ଼ ମରାଯାଉଛି।